କୋଷାଗାରର ଚତୁର୍ଦିଗରେ ସୁରକ୍ଷା କବଚ। ଏହାର ଅର୍ଥ ହେଲା ଯେ ପ୍ରଥମେ ମତେ ସୁରକ୍ଷା କବଚକୁ ଉର୍ଜାର ବିସ୍ଫୋଟରେ ନଷ୍ଟ କରିବାକୁ ପଡ଼ିବ, ତେବେ ତ ଯାଇ ପ୍ରବେଶ ଦ୍ୱାର ଖୋଲିବ। ଆଉ ତାପରେ ଅମୃତ ଉପରେ କେବଳ ଆମ ଅସୁରଙ୍କ ଅଧିକାର ରହିବ। ଏହି କବଚକୁ ଭେଦ କରିବା ପାଇଁ ତ ମୋ ଅସୁର ରାଜ ଅନ୍ଧକ ମତେ ଏଇ ବିଶେଷ ଶକ୍ତି ଦେଇଛନ୍ତି।
ଯାହାର ଭୟ ଥିଲା ତାହା ହିଁ ହେଲା।
ଦେବରାଜ, ଏବେ କଣ ହବ?
ଏବେ କିଛି ହେଇପାରିବ ନାହିଁ। ସୁରକ୍ଷା କବଚ ଉପରେ ହୋଇଥିବା ଆକ୍ରମଣ ଏତେ ଉର୍ଜା ବିଚ୍ଛୁରିତ କରୁଛି ଯେ ଏବେ ମହାପ୍ରଳୟକୁ କେହି ଅଟକେଇ ପାରିବେନି।
ଏ ସମୟ ଚିନ୍ତା କରିବା, ବିଚାର କରିବାର ନୁହେଁ ଦେବୀ, ନିଷ୍ପତ୍ତି ନେବାର ସମୟ। ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଅନ୍ୟଥା ଏମିତି ଆଉ ନ ହଉ ଯେ।
ଇଏ କି ଅନର୍ଥ ଋଷିବର? ଇଏ କଣ ହେଉଛି?
ଯେଉଁ ଅନର୍ଥର ଭୟ ଥିଲା ତାହା ଅନ୍ତତଃ ହେଇଗଲା। ଦେବୀ ଅନସୂୟା, ଆପଣ ତିନି ଲୋକକୁ ମହାପ୍ରଳୟ ମୁଖକୁ ଠେଲି ଦେଇଛନ୍ତି।
କ୍ଷମା କରନ୍ତୁ ଦେବୀ, ପରନ୍ତୁ ମୋ ପୁତ୍ରମାନେ ଏଇ ଅନ୍ଧକାରରେ ଗୁରୁକୁଳରୁ ଗୃହକୁ ଫେରିବା ମାର୍ଗରେ ଥିବେ। ଯଦି ସେମାନେ ଅନ୍ଧକାରରେ ଭ୍ରମିତ ହେଇଯିବେ।
ନାଟକ କରିବାର ଆବଶ୍ୟକତା ନାହିଁ। ମାର ଅର୍ଥ କେବେ ବି ସ୍ୱାର୍ଥ ହେଇନଥାଏ। ମା ତାଙ୍କୁ କୁହନ୍ତି ଯିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ହିଁ ଦେଖିଥାନ୍ତି, ସମସ୍ତଙ୍କୁ ରକ୍ଷା କରିଥାନ୍ତି। ପରନ୍ତୁ ଆପଣ।
ଇଏ ବିସ୍ଫୋଟକ ଧ୍ୱନି କଣ ଥିଲା?
ଏହି ଧ୍ୱନି ସେଇ ଅମୃତ କୋଷାଗାର ସୁରକ୍ଷା କବଚ ଭାଙ୍ଗିଯିବାର ଧ୍ୱନି। ଆଉ ଏହି ଅନ୍ଧକାର ସେହି ବିସ୍ଫୋଟରୁ ଉର୍ଜା ବିକିରଣର ଦୁଷ୍ପରିଣାମ। ଯାହାଦ୍ୱାରା ସମ୍ପୂର୍ଣ୍ଣ ଭୂମଣ୍ଡଳରେ ବିଷ ଖେଳିଯାଉଛି। ଯଦି ସମୟ ପୂର୍ବରୁ ଆମେ ତାକୁ ଅଟକେଇବାକୁ ପ୍ରୟାସ ନ କରିବା, ତେବେ ଏହି ବିଷ ସମଗ୍ର ସଂସାରକୁ ନଷ୍ଟ କରିଦେବ।
ପରନ୍ତୁ ଏସବୁକୁ କିଏ ଅଟକେଇବ ଦେବୀ?
ନୀଳକଣ୍ଠ ମହାଦେବ ହିଁ ଏହି ବିଷର ଆଉ ଏହି ହଳାହଳର ସମାଧାନ।
ପରନ୍ତୁ ଏହା ଅସମ୍ଭବ ଦେବୀ। ଆମ ଶିବ ତ ଏବେ ବାଳକ, ଅପରିଚିତ ନିଜର ସମସ୍ତ ଶକ୍ତି ବିଷୟରେ। ପରନ୍ତୁ ଏ ପ୍ରଳୟଙ୍କରୀ ଘଟଣା ଏବେ ବନ୍ଦ ହେବ କିପରି ଦେବୀ?
ଦେବୀ ଅନସୂୟାଙ୍କୁ ନିଷ୍ପତ୍ତି ନେବାକୁ ହିଁ ପଡ଼ିବ। ମହାଦେବଙ୍କ ଅତିରିକ୍ତ ଆଉ କୌଣସି ମାର୍ଗ ନାହିଁ। ପରନ୍ତୁ ମୁଁ ଜଗତ ମାତା ହେଇଥିବା ଦୃଷ୍ଟିରୁ ତାଙ୍କୁ ଅଟକେଇବାର ପ୍ରୟାସ ଅବଶ୍ୟ କରିବି। କିନ୍ତୁ ଚିନ୍ତାର ବିଷୟ ଏହା ଯେ ମୁଁ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କୁ ଅଟକେଇ ପାରିବିନି। ଯଦି ଆପଣଙ୍କ ହୃଦୟରେ ସଂସାର ପାଇଁ ଦୟା ଜାଗ୍ରତ ହୁଏ, ତେବେ ମହାଦେବଙ୍କୁ ଅତି ଶୀଘ୍ର ମୁକ୍ତ କରି ପଠେଇଦେବେ, ଅନ୍ୟଥା ପ୍ରଳୟର ପ୍ରହାର ପାଇଁ ପ୍ରସ୍ତୁତ ରହିବେ।
ମା।
ଚାଲନ୍ତୁ, ଗୃହ ଭିତରକୁ ଚାଲନ୍ତୁ, ଆସନ୍ତୁ। ପ୍ରଳୟ, ମହାପ୍ରଳୟ ଆରମ୍ଭ ହୋଇଗଲାଣି ଦେବୀ।
ମହାଦେବ, ସେ ସମୟରେ ଅମୃତ ମନ୍ଥନ ପରେ ବି ସଂସାର ଉପରକୁ ସଙ୍କଟ ମାଡ଼ି ଆସିଥିଲା, ଆଉ ଆଜି ବି। ପରନ୍ତୁ ସେତେବେଳେ ଆମେ ଦୁଇ ଜଣ ପରସ୍ପର ପାଖରେ ଥିଲେ। ଆପଣ ବିଷ ପାନ କରି ସଂସାରକୁ ସଙ୍କଟରୁ ରକ୍ଷା କରିଥିଲେ, ଆଉ ମୁଁ ଆପଣଙ୍କୁ ବିଷର ପୀଡ଼ାରୁ ମୁକ୍ତ କରିଥିଲି, ଆଉ ଆପଣ ନୀଳକଣ୍ଠ ହେଇଥିଲେ। ପରନ୍ତୁ ଆଜି ଆପଣ ନାହାନ୍ତି। ମୁଁ ଏକାକୀ ଅଛି ମହାଦେବ। ଜାଣିନାହିଁ ଯେ ଏଇ ହଳାହଳକୁ ମୁଁ ଅଟକେଇ ପାରିବି କି ନାହିଁ। ପରନ୍ତୁ ଆପଣଙ୍କ ଅନୁପସ୍ଥିତିରେ ଆପଣଙ୍କ ଦାୟିତ୍ୱକୁ ପୂର୍ଣ୍ଣ କରିବାର ପ୍ରୟାସ ଅବଶ୍ୟ କରିବି।
ଲାଗୁଛି ସଙ୍କଟ ଦୂରେଇଗଲା।
ନାଇଁ ଋଷିବର, ଏ ନୀରବତା ପ୍ରଳୟ ପୂର୍ବର ନୀରବତା ସଂକେତ ଇଏ ବିଷ ଉଦ୍ଗୀରଣରୁ ହେଉଥିବା ମହାପ୍ରଳୟର। ଆଉ ଯଦି ୟାକୁ ଅଟକା ନଯାଏ ତେବେ ବ୍ରହ୍ମାଣ୍ଡର ବିନାଶ ନିଶ୍ଚିତ ଋଷିବର। ଆଉ ଏହାକୁ କେବଳ ଦେବୀ ଅନୁସୂୟା ହିଁ ଅଟକେଇ ପାରିବେ। ହଁ ଦେବୀ, ଏହା ସତ୍ୟ, ଆଉ ଏହି ସତ୍ୟ ସହ ଆପଣ ବି ଭଲ ଭାବରେ ପରିଚିତ। ମହାଦେବ ହିଁ ଏହି ବିଷକୁ ପାନ କରିପାରିବେ। ଦେବୀ, ମହାଦେବଙ୍କ ବ୍ୟତୀତ ଆଉ କାହାର ବି ଏ ସାମର୍ଥ୍ୟ ନାହିଁ, ମାତା ପାର୍ବତୀଙ୍କର ବି ନାହିଁ। ଦେବୀ, ନିର୍ଣ୍ଣୟ ଆପଣଙ୍କର।
ପିତାଶ୍ରୀ, ସିଏ ଏପରି କାହିଁକି କହିଲେ? ମା ଚାହିଁଲେ ପ୍ରଳୟକୁ ଅଟକେଇ ପାରିବେ? କୁହନ୍ତୁ ନା।
ତାହା ଏଥିପାଇଁ ପୁତ୍ର, କାହିଁକି ନା ପ୍ରକୃତରେ ତମର ମା ଏହି ପ୍ରଳୟକୁ ଅଟକେଇ ପାରିବେ।
ମା, ତୁମ ପାଖରେ ଶକ୍ତି ଅଛି, ତେଣୁ ଅଟକେଇ ଦିଅ ନା ଏଇ ପ୍ରଳୟକୁ। ତୁମେ ହିଁ ତ କୁହ ନା ଯେ ଜନକଲ୍ୟାଣ କାର୍ଯ୍ୟ କରିବା ଉଚିତ।
ନାଇଁ ଭୋଳା, ମୋ ପାଖରେ କୌଣସି ଶକ୍ତି ନାହିଁ। ମୋର ଶକ୍ତି ତ ତମେ ଭୋଳା।
ଯଦି ମୁଁ ତୁମ ଶକ୍ତି, ତେବେ ମତେ ଆଜ୍ଞା ଦିଅ, ମୁଁ ଅଟକେଇବି ଏଇ ପ୍ରଳୟକୁ ମା।
କେମିତି ଆଜ୍ଞା ଦେବି ମୁଁ? ଜାଣିଛି ତମେ ଯିବା ଦ୍ୱାରା ଏ ସଂସାର ରକ୍ଷା ପାଇବ। ସଂସାର ତ ରକ୍ଷା ପାଇଯିବ, ପରନ୍ତୁ ମୋ ସଂସାର ତ ଉଜୁଡ଼ିଯିବ ଭୋଳା।
ମୁଁ ଆପଣଙ୍କ ଦୁବିଧାକୁ ବୁଝିପାରୁଛି ଦେବୀ। ଆପଣ କେବଳ ଗୋଟିଏ କଥା ସ୍ମରଣ ରଖିବେ ଯେ ଜଣେ ମାତା କେବଳ ମମତାର ନୁହେଁ, ତ୍ୟାଗର ମଧ୍ୟ ଦେବୀ ହୋଇଥାନ୍ତି। ଆଉ ସେଇଥିପାଇଁ କରୁଣା ଆଉ ଦୟା ତାଙ୍କର ସର୍ବଶ୍ରେଷ୍ଠ ଧର୍ମ ହୋଇଥାଏ ଦେବୀ।
ରହିଯାଅ ଦେବୀ ପାର୍ବତୀ, ରହିଯାଅ। ଅମୃତର ସୁରକ୍ଷା ଚକ୍ରର ଏ ବିଷକୁ ଏବେ ଅଟକେଇବା ଅସମ୍ଭବ। ଏହାକୁ ତ୍ରିଦେବ ହିଁ କରିଛନ୍ତି, ଆଉ ସେମାନେ ଏହାକୁ ଅଟକେଇ ପାରିବେ। ଯଦି ସେମାନଙ୍କ ବ୍ୟତୀତ ଅନ୍ୟ କେହି ବି ପ୍ରୟାସ କରିବେ, ତେବେ ଏ କ୍ରିୟାର ବିପରୀତ ଦୁଇ ଗୁଣ ବେଗରେ ପ୍ରତିକ୍ରିୟା ହେବ, ଆଉ ସବୁ କିଛି ନଷ୍ଟ ହେଇଯିବ। ଆମେ, ତୁମେ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ସବୁ କିଛି।
ଯଦି ଆମେ ନିଜେ ସମାପ୍ତ ହେଇଯିବା ଭୟରେ ଏହାକୁ ଅଟକେଇବାର ପ୍ରୟାସ ନ କରିବା ଭଗିନୀ ସରସ୍ୱତୀ, ତେବେ ମୋ ଶିବଙ୍କର ପ୍ରିୟ ସଂସାରକୁ ଏହି ମହାବିଷରୁ କେମିତି ରକ୍ଷା କରିପାରିବା?
ସତୀ ଅନୁସୂୟାଙ୍କ ଉଦାରତା ଦ୍ୱାରା ଆମ ଭୁଲକୁ ଭୁଲି ଯାଇ ତାଙ୍କୁ ତ୍ରିଦେବଙ୍କୁ ମୁକ୍ତ କରିବାକୁ ହେବ, ଆଉ ଏ ସଂସାରକୁ ବିନାଶରୁ ରକ୍ଷା କରିବା ପାଇଁ ମହାନ ଭୂମିକା ତୁଲେଇବାକୁ ପଡ଼ିବ।
ଏ ସମୟ ଜିଦି କରିବାର ନୁହେଁ। ଯଦି ଆପଣ ତ୍ରିଦେବଙ୍କୁ ମୁକ୍ତ ନ କରିବେ, ତେବେ ବହୁତ ବଡ଼ ଅନର୍ଥ ହେଇଯିବ।
ମାତା କେବଳ ମମତାର ନୁହେଁ, ତ୍ୟାଗର ମଧ୍ୟ ଦେବୀ ହୋଇଥାନ୍ତି।
ଏ ନୀରବତା ପ୍ରଳୟ ପୂର୍ବର ନୀରବତା ସଂକେତ ଇଏ ବିଷ ଉଦ୍ଗୀରଣରୁ ହେଉଥିବା ମହାପ୍ରଳୟର। ଆଉ ଏହାକୁ କେବଳ ଦେବୀ ଅନୁସୂୟା ହିଁ ଅଟକେଇ ପାରିବେ।
ମୁଁ ନିଷ୍ପତ୍ତି ନେଇସାରିଛି ଋଷିବର। ମାର ମନକୁ କଠୋର କରିଦେଇଛି। ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ମୋ ନିଷ୍ପତ୍ତିରେ ଅଟଳ ରହିବି ଆଉ କୁଶଳତା ପୂର୍ବକ ତାକୁ ତୁଲେଇ ପାରିବି।
ପୁତ୍ର ବିୟୋଗର ବେଦନା ସଂସାରର ସବୁଠାରୁ ପୀଡ଼ାଦାୟକ ବେଦନା ହୋଇଥାଏ ଦେବୀ। ପରନ୍ତୁ ସଂସାରର ମଙ୍ଗଳ ଦୃଷ୍ଟିରୁ ଆପଣଙ୍କୁ ଏହି ବେଦନାକୁ ସହ୍ୟ କରିବାକୁ ପଡ଼ିବ ଦେବୀ।
ଯଦି ମୁଁ ମନ, ବଚନ ଆଉ କର୍ମ ଦୃଷ୍ଟିରୁ ପତିବ୍ରତା ହେଇଥାଏ, ତେବେ ଆପଣ ତ୍ରିଦେବ ଅବୋଧ ଶିଶୁ ହେଇଯାଆନ୍ତୁ। ସମ୍ଭବତଃ ଆମର ଏକତ୍ର ରହିବାର ସମୟ ପୂର୍ଣ୍ଣ ହେଇଗଲା ପୁତ୍ର। ଯେଉଁ ସତୀତ୍ୱ ଆଉ ତପଶକ୍ତି ବଳରେ ମୁଁ ତମମାନଙ୍କୁ ଶିଶୁ କରିଦେଇଥିଲି, ଆଜି ସେଇ ଶକ୍ତି ଦ୍ୱାରା ମୁଁ ତମମାନଙ୍କୁ ପୁନଃ ତୁମର ବାସ୍ତବିକ ସ୍ୱରୂପକୁ ଫେରେଇ ଆଣିବି।
ମା, ଆକାଶରୁ ଏହା କଣ ପଡୁଛି?
ପ୍ରଳୟର ଅଗ୍ନି।
ମିତ୍ର, ମତେ ତ ଭୟ ଲାଗୁଛି। ତୁମକୁ?
ମୁଁ ମାଙ୍କର ଶକ୍ତି, ଆଉ ଶକ୍ତିକୁ ଭୟ ଲାଗିନଥାଏ। ତୁମେ ବି ଭୟଭୀତ ହୁଅ ନାହିଁ ମିତ୍ର।
ମାତା, ଆମକୁ ଏହି ବିଷ ଉଦ୍ଗୀରଣକୁ ଅଟକେଇବାକୁ ହେବ। ମତେ ଆଜ୍ଞା ଦିଅନ୍ତୁ, ମୁଁ ମୋ ବଜ୍ର ଦ୍ୱାରା ଏହାକୁ ଅଟକେଇବାକୁ ପ୍ରୟାସ କରୁଛି।
ନାଇଁ ଦେବରାଜ, ଏହି ଭୁଲ କଦାପି କରନ୍ତୁନି। ଶକ୍ତିର ପ୍ରୟୋଗ ଦ୍ୱାରା ବିଷ ଉଦ୍ଗୀରଣର ଶକ୍ତି ଅନେକ ଗୁଣରେ ବୃଦ୍ଧି ପାଇବ।
ଯଦି ସ୍ଥିତି ଏପରି, ତେବେ ସଂସାରକୁ ରକ୍ଷା କିଏ କରିବ?
ହଳାହଳରୁ ସଂସାରକୁ ରକ୍ଷା କରିବା ପାଇଁ ତ କେବଳ ଜଣେ ଅଛନ୍ତି ଦେବରାଜ।
ଯିଏ ବର୍ତ୍ତମାନ ବାଳକ ରୂପେ ମହାସତୀ ଅନୁସୂୟାଙ୍କ ପାଖରେ ଅଛନ୍ତି।
ଦେବରାଜ ଇନ୍ଦ୍ର, ମହାଦେବ ହୁଏତ ନିଜର ପ୍ରେମ ଆଉ ନିଜ ଦାୟିତ୍ୱକୁ ଭୁଲି ଯାଇପାରନ୍ତି, ପରନ୍ତୁ ମୁଁ ଭୁଲିବି ନାହିଁ। ମୁଁ ମୋ ଭୁଲର ଦଣ୍ଡ ଏଇ ସଂସାରକୁ ଭୋଗିବାକୁ ଦେବି ନାହିଁ।
ଏହି ସଂସାରର ପ୍ରତିଟି କୋଣରେ ମୋ ମହାଦେବ ବିରାଜମାନ ଅଛନ୍ତି। ମୁଁ ଏହି ସଂସାରର ସର୍ବନାଶ କଦାପି ହେବାକୁ ଦେବି ନାହିଁ। ମୁଁ ଆଦିଶକ୍ତି ପ୍ରାଣପଣେ ଏହି ସଂସାରକୁ ରକ୍ଷା କରିବା ପାଇଁ ପ୍ରୟାସ କରିବି।
ସେ ବିଷ ନିକଟକୁ ଯାଅ ନାହିଁ ଭଗିନୀ ପାର୍ବତୀ। ଏହି ବିଷକୁ ପାନ କରିବାର କ୍ଷମତା କେବଳ ନୀଳକଣ୍ଠଙ୍କର ଅଛି, ଅନ୍ୟ କାହାର ବି ନାହିଁ।
ତଥାପି ମୁଁ କେମିତି ଭୁଲିଯିବି ନିଜ ଦାୟିତ୍ୱକୁ? ତ୍ୟାଗ କରିପାରିବିନି ମୋ ପ୍ରୟାସକୁ, ମୋ ଶିବଙ୍କର ସଂସାରକୁ, ଯିଏ ସମୁଦ୍ର ମନ୍ଥନର ହଳାହଳକୁ ମୁଁ ଅଟକେଇବା ପରେ ମଧ୍ୟ ଏହି ସଂସାରର ପରିସ୍ଥିତିକୁ ଦେଖି କୌଣସି ପ୍ରତୀକ୍ଷା ନ କରି ବିଷପାନ କରିଥିଲେ। ମୁଁ ସ୍ୱୟଂକୁ ହୁଏତ ନଷ୍ଟ କରିଦେଇପାରିବି, ପରନ୍ତୁ ଏହି ସଂସାରକୁ ନୁହେଁ।